ଚୀନକୁ ପୁଣି ଏକ ଝଟକା। ଭାରତ ପରେ ଚାଇନାକୁ ଚେକ୍ ଦେଲା ଆପଲ। ଚୀନର 1000 ଆପ୍ର ଅପଡେଟ୍କୁ ଆପଲ କଲା ସସ୍ପେଣ୍ଡ। ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ଫଳରେ ଚିତ୍ପଟାଙ୍ଗ ମାରିଛି ଚାଇନାର 59ଟି ଆପ୍, ଯେଉଁଥିରେ ପ୍ରଭାବିତ ହୋଇଛନ୍ତି ଟିକଟକ୍, ହେଲୋ ଭଳି ଲୋକପ୍ରିୟ ଆପ୍। ଭାରତର ଡିଜିଟାଲ ଷ୍ଟ୍ରାଇକ୍ ପରେ ଏବେ ଚୀନକୁ ଝଟକା ଦେଇଛି ଜଣାଶୁଣା ଟେକ୍ନୋଲୋଜି କମ୍ପାନୀ ଆପଲ। ସସ୍ପେଣ୍ଡ ହୋଇଛି ଚାଇନାର 1000 ଆପ୍ର ଅପଡେଟ୍। ସରକାରୀ ଲାଇସେନ୍ସ ମିଳିନଥିବାରୁ ଆପଲ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଉ ଆପଲ ଯେଉଁ ସବୁ ଚାଇନିଜ୍ ଆପ୍କୁ ସସ୍ପେଣ୍ଡ କରିଛି, ସେଗୁଡ଼ିକ ଗେମିଂ ଆପ୍ସ ବୋଲି ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟରେ ପ୍ରକାଶ ପାଇଛି। ସରକାରଙ୍କ ନିର୍ଦ୍ଦେଶକୁ ମାନି ଚଳିତ ବର୍ଷ ଫେବୃଆରୀରେ ଆପଲ ସମସ୍ତ ଗେମ୍ ଡେଭଲପର୍ସକୁ ଲାଇସେନ୍ସ ଦେବା ପାଇଁ ଦାବି କରିଥିଲା, ଯାହାର ଶେଷ ତାରିଖ ଥିଲା ଜୁନ୍ 30 ତାରିଖ। ହେଲେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଡେଭଲପର୍ସ ପକ୍ଷରୁ କୌଣସି ଲାଇସେନ୍ସ ଦିଆଯାଇନଥିବାରୁ ଶେଷରେ ଆପଲ ଏଭଳି କଡ଼ା ପଦକ୍ଷେପ ନେଇଛି। ଏମିତିରେ ସ୍ଥାନୀୟ ନିୟମ ମାନିବାକୁ ଯାଇ ଆପଲ ଏପରି କରିଥିବା କୁହାଯାଉଛି। ଚାଇନାର ସବୁଠାରୁ ବଡ଼ ମାର୍କେଟ ହେଉଛି ଆପଲର ଆପ୍ ଷ୍ଟୋର। କେବଳ ଚୀନର ଆପଲ ଆପ୍ ଷ୍ଟୋର 16.4 ବିଲିୟନ dollar ଆୟ କରିଥାଏ। ଚାଇନାର ଆପ୍ ଷ୍ଟୋରରେ ସମସ୍ତ ପେଡ୍ ଗେମିଂ ଆପ୍କୁ ଇଣ୍ଟରନେଟ୍ କନେକ୍ଟ ପ୍ରାଇଭେଟର ଲାଇସେନ୍ସର ଆବଶ୍ୟକତା ରହିଥାଏ। ଚୀନରେ ଆପ୍ ଷ୍ଟୋରରେ ଏହି ନିୟମ 2016ରୁ ଆରମ୍ଭ ହୋଇଛି। ଆପଲର କଡ଼ା ନିଷ୍ପତ୍ତି ଯୋଗୁଁ ଆଜି ପର୍ଯ୍ୟନ୍ତ 60,000ରୁ ଅଧିକ ଗେମିଂ ଆପ୍ସ ସସ୍ପେଣ୍ଡ ହୋଇଯାଇଛି। 2010ରୁ ଆରମ୍ଭ କରି ଏପର୍ଯ୍ୟନ୍ତ 43,000 ଡେଭଲପର୍ସ ହିଁ କେବଳ ଲାଇସେନ୍ସ ଜମା କରିଛନ୍ତି। ତେବେ ଏତେ ଦିନ ପରେ ଲାଇସେନ୍ସ ମିଳିନଥିବା ସତ୍ତ୍ୱେ ଆପଲ କାହିଁକି ଏଭଳି ନିଷ୍ପତ୍ତି ନେଲା, ତାହା ଜଣାପଡ଼ିନାହିଁ। ଆଗକୁ ଜଣାପଡ଼ିବ ଏହାର ଭିତିରି ରହସ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।